ନମସ୍କାର। ରାଜ୍ୟରେ ଗଠନ ହୋଇପାରେ ନୂଆ ଆଞ୍ଚଳିକ ଦଳ। ସେ ଦଳର ନାଁ କ'ଣ ହେବ, କିଏ ତା ଚେହେରା ହେବ, ତାହା ଖୁବ୍ ଶୀଘ୍ର ସଭିଙ୍କ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଏନେଇ ଏବେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ବହୁ ବରିଷ୍ଠ ନେତା। ତେବେ ଆଞ୍ଚଳିକ ଦଳକୁ ନେଇ ଏତେ ଆଲୋଚନା କାହିଁକି ହେଉଛି, ଆସନ୍ତୁ ଦେଖିବା ଆଜିର ଚିନୁ କଥାରେ। ଆଉ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ଚିନୁ କଥା। ତା ସହ ଆପଣ ଏବେ ହିଁ ଆମ ଚ୍ୟାନେଲକୁ ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଚିନୁ କଥା। ରାଜ୍ୟରେ ଏକ ଆଞ୍ଚଳିକ ଦଳ ଭାବରେ ବିଜେଡି ଯେଉଁ ଉଲ୍ଲେଖନୀୟ ସଫଳତା ପାଇଛି, ତାହା ରାଜ୍ୟରେ ଅନ୍ୟ କୌଣସି ରାଜନୈତିକ ଦଳ ଅନୁଭବ କରିନି। ବିଜେଡି ଗଠନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କିଛି ବରିଷ୍ଠ ନେତା ଏକ ନୂତନ ଆଞ୍ଚଳିକ ଦଳ ଗଠନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି ବୋଲି ଆଲୋଚନା ହେଉଛି। କୁହାଯାଉଛି ଯେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ବିଜେଡିରୁ ଦୂରେଇ ରହିଥିବା ଏହି ନେତାମାନେ ଏବେ ଏକ ବିକଳ୍ପ ଆଞ୍ଚଳିକ ଦଳ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଅଭ୍ୟାସର ଏକ ଅଂଶ ଭାବରେ ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରାଯାଉଛି। କୁହାଯାଉଛି ଯେ ପ୍ରାୟ 30 ଜଣ ପୂର୍ବତନ ବିଧାୟକ ଏବଂ ସାଂସଦ ସେମାନଙ୍କୁ ସମର୍ଥନ କରୁଛନ୍ତି। କିଛି ବରିଷ୍ଠ ବିଜେଡି ବିଧାୟକ ମଧ୍ୟ ଗୁପ୍ତ ସମର୍ଥନ ଦେଉଥିବା ଆଲୋଚନା ହେଉଛି। ଆସନ୍ତା ମାସରେ ଆଉ ଏକ ବୈଠକ ହୋଇପାରେ। ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତାବିତ ଦଳ ଗଠନ କରି ପରବର୍ତ୍ତୀ ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ନିର୍ବାଚନ ଲଢ଼ିବା ପାଇଁ ଯୋଜନା ଚାଲିଛି ବୋଲି ବିଶ୍ୱାସ କରାଯାଉଛି। ତେବେ ଏଠି ପ୍ରଶ୍ନ ଆସୁଛି, ଏନେଇ ରାଜନୈତିକ ପାଣିପାଗ କ'ଣ କହୁଛି? ଏହା ବିଶ୍ୱାସ କରାଯାଉଛି ଯେ ରାଜ୍ୟର ରାଜନୈତିକ ପାଣିପାଗ ଏବେ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିଜେଡି ଏକ ବଡ଼ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଗତ ନିର୍ବାଚନରେ ପରାଜୟ ପରେ ଦଳରେ ଆଭ୍ୟନ୍ତରୀଣ କନ୍ଦଳ ସାମ୍ନାକୁ ଆସିଛି। ଦଳ ଗଠନ ହେବା ପରଠୁ ପ୍ରଥମ ଥର ପାଇଁ ବିଜେଡି ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଖବରରେ ଅଛି। ସେହିପରି ଯଦିଓ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିଛି, କିନ୍ତୁ ଗତ ବର୍ଷରେ ଏହା ପ୍ରଭାବଶାଳୀ ପ୍ରଦର୍ଶନ କରିପାରିନାହିଁ। ସେଠାରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ରହିଛି। ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ କଂଗ୍ରେସ ସଂଗଠିତ ହୋଇଥିଲା, କିନ୍ତୁ ଦଳ ଏପର୍ଯ୍ୟନ୍ତ ଏକ ଭୟଙ୍କର ଚ୍ୟାଲେଞ୍ଜ ଦେବା ପରିସ୍ଥିତିରେ ନାହିଁ। ରାଜ୍ୟ ତିନୋଟି ପ୍ରମୁଖ ରାଜନୈତିକ ଦଳ ସଂଘର୍ଷ ଜାରି ରଖିଥିବାରୁ ଏକ ନୂତନ ଆଞ୍ଚଳିକ ଦଳ ଅନେକଙ୍କ ପାଇଁ ବିକଳ୍ପ ହୋଇପାରେ। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି ଦିଲ୍ଲୀରେ କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରୁନାହିଁ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ନରମ ଆଭିମୁଖ୍ୟ ଗ୍ରହଣ କରିଛି। ଯଦିଓ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି, ଏହା ସଂଖ୍ୟା ଦୃଷ୍ଟିରୁ ଯଥେଷ୍ଟ ଶକ୍ତିଶାଳୀ ନୁହେଁ। ଫଳସ୍ୱରୂପ ଦିଲ୍ଲୀରେ ଓଡ଼ିଶା ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ସଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ ନାହିଁ। ତେଣୁ ରାଜ୍ୟରେ ଏକ ବିକଳ୍ପ ଆଞ୍ଚଳିକ ଦଳ ପାଇଁ ସୁଯୋଗ ରହିଛି ଏବଂ ଏହାର ସୁଯୋଗ ନେଇ ବିଭିନ୍ନ ଶକ୍ତି ଏକାଠି ହେଉଛନ୍ତି। ଏହି ଆଞ୍ଚଳିକ ଦଳ ଯେକୌଣସି ଜାତୀୟ ଦଳ ସହିତ ହାତ ମିଳାଇଲେ ହିଁ ଓଡ଼ିଶାର ସ୍ୱର ହେବ। କୁହାଯାଉଛି କି ସେ ରାଜ୍ୟର ବିଜେଡି ଦ୍ୱାରା ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ତେବେ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଗଠନ ହେବା କେତେ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।